ଦଶପଲ୍ଲା ଗୋଡ଼ିବିଡ଼ା ଗାଁ ପୋଖରୀରେ ଗାଧୋଉଥିବା ବେଳେ ଅଘଟଣ, ବୁଡ଼ିଯାଇ 3 ନାବାଳକ ମୃତ। ସେପଟେ ବାପାଙ୍କ ସହ ବାଇକ୍ରେ ଯିବାବେଳେ ପାଟନାଗଡ଼ ଘସିଆନ ଲରମ୍ଭା ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 4 ବର୍ଷର ପୁଅ ମୁଣ୍ଡରେ ଚଢ଼ିଗଲା ଟ୍ରକ୍। ଦିଗପହଣ୍ଡିରେ ଚାଞ୍ଚଲ୍ୟ। ଅଶ୍ଳୀଳ ଭିଡିଓ ଦେଖି 4 ବର୍ଷ ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ଅଭିଯୁକ୍ତ କାଳିଆ ଷଣ୍ଢ। ଗିରଫ କଲା ପାଟପୁର ପୋଲିସ। ତେଣେ ଗଞ୍ଜାମ ବେଗୁନିଆପଡ଼ା ଥାନା ଅଞ୍ଚଳରେ ଦୁଇ ଭାଇଙ୍କୁ ମାରି ଜଙ୍ଗଲରେ ଜାଳିଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ନ୍ୟାୟ ମିଳିବ, କଡ଼ା ଜବାବ ଦିଆଯିବ। ମନ୍ କି ବାତ୍ରେ ପହଲଗାମ ଆତଙ୍କୀ ଆକ୍ରମଣ ପ୍ରସଙ୍ଗରେ ପିଏମ୍ ମୋଦିଙ୍କ କଡ଼ା ବାର୍ତ୍ତା। ପୀଡ଼ିତଙ୍କ ପରିବାରକୁ ନ୍ୟାୟ ମିଳିବ ଏବଂ ଆକ୍ରମଣକାରୀ ଏବଂ ଷଡ଼ଯନ୍ତ୍ରରେ ସାମିଲ ବ୍ୟକ୍ତିଙ୍କୁ ଦିଆଯିବ କଠୋର ଦଣ୍ଡ। ପାକିସ୍ତାନ ବିରୋଧରେ ବଡ଼ ଲଢ଼େଇ ପାଇଁ ଘମାଘୋଟ ତୟାରୀ। ଆରବ ସାଗରରେ ନୌସେନାର ଘନ ଘନ ମିସାଇଲ ମାଡ଼। ଯୁଦ୍ଧପୋତ ଧ୍ୱଂସକାରୀ କ୍ଷେପଣାସ୍ତ୍ର ମାଡ଼ରେ ଥରହର ପଶ୍ଚିମ ତଟ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି। ପାକିସ୍ତାନ ଉପରେ ଭାରତର ୱାଟର ଆଟାକ୍। ଝେଲମ ନଦୀରେ ଅଚାନକ ବନ୍ୟା ଯୋଗୁଁ ଭାସିଲାଣି ପାକିସ୍ତାନର ତଳିଆ ଅଞ୍ଚଳ। 1992 ବନ୍ୟାଠୁ ବି ରେକର୍ଡ ଭାଙ୍ଗିଲା ଜଳ ପ୍ରବାହ। ପିଓକେ ମୁଜାଫରବାଦ ଅଞ୍ଚଳରେ 20 ଫୁଟରୁ ଅଧିକ ଉଚ୍ଚର ପ୍ରବାହିତ ହେଉଛି ବନ୍ୟା ପାଣି। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାସ୍ଥଳରେ ଏନ୍ଆଇଏ ଟିମ୍ର ତନାଘନା ଜାରି। ଆଣ୍ଟି ଟେରର ଏଜେନ୍ସିର ଆଇଜି, ଡିଆଇଜି ଏବଂ ଏସ୍ପିଙ୍କ ତନାଘନା। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପ୍ରତି ମୁହୂର୍ତ୍ତର ଘଟଣା ସମ୍ପର୍କରେ ନେଉଛନ୍ତି ତଥ୍ୟ। ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ଆତଙ୍କବାଦୀଙ୍କ ଘର। ଆତଙ୍କବାଦୀ ଏବଂ ତାଙ୍କ ସହଯୋଗୀଙ୍କ ଘରକୁ ଖୋଜି ଖୋଜି ଭାଙ୍ଗୁଛନ୍ତି ସୁରକ୍ଷାକର୍ମୀ। ଆଜି କାଶ୍ମୀର ବନ୍ଦିପୋରା ଏବଂ ସୋପିଆନରେ ଦୁଇ ଆତଙ୍କୀଙ୍କ ଘର ଧ୍ୱଂସ। ଏବେ ସୁଦ୍ଧା ମାଟିରେ ମିଶିଲାଣି 9 ଆତଙ୍କୀଙ୍କ ଘର। ପହଲଗାମ ଆତଙ୍କୀ ଆକ୍ରମଣରେ ମୃତ ପ୍ରଶାନ୍ତ ଶତପଥୀଙ୍କ ପରିବାରକୁ ଭେଟିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ପରିବାରକୁ ଦେଲେ ସାନ୍ତ୍ୱନା ଏବଂ ଆଶ୍ୱାସନା। ସେପଟେ ପ୍ରଶାନ୍ତଙ୍କ ନାଁରେ ସାଇବର ଠକ ମାତିବା ପରେ ଲୋକଙ୍କୁ ସଚେତନ କରିବା ସହିତ ଥାନାରେ ଏତଲା ଦେଲେ ପରିବାର।